ହ୍ୟାଲୋ, ହାଏ, ନମସ୍କାର ଭିଉଅର୍ସ। ଆଜି ଆମେ ଯାଉଛୁ ଯାଜପୁରର ମହାବିନାୟକ ମନ୍ଦିରକୁ। ବର୍ତ୍ତମାନ ଆମେ ମନ୍ଦିର ପ୍ରେମିସେସ୍ ଆଡ଼କୁ ଯାଉଛୁ। ମନ୍ଦିର ପ୍ରେମିସେସ୍ରେ ଜଣେ ସାଧୁ ବାବା ଅଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ବିନାୟକଙ୍କ ବିଷୟରେ ପଦେ।
ଗୋଟେ ଯେମିତି
ସେଇଟା ମୂଳରୁ ସ୍ଥାପିତ।
ଆଜ୍ଞା।
ମାନେ ଆପେ ଆପେ ବାହାରିଛନ୍ତି ସେଠୁ। ପଞ୍ଚ ଦେବତା।
ଆଜ୍ଞା ଆଜ୍ଞା
ସେଠି ପଞ୍ଚେଶ୍ୱର ଦେବତା ଅଛନ୍ତି। ପାଞ୍ଚ ମୂର୍ତ୍ତି। ଗଣେଶ, ଭାସ୍କର, ସେଠି ପାଞ୍ଚ ଦେବତା। ଶିବଙ୍କ ମୂର୍ତ୍ତି ସେଠି ଅଛନ୍ତି। ସେଠି ଚାଲିଛି ଆଉ। ସେଟାକୁ ଗୋଟେ ଗାଈ ବାଛୁରୀ ସେଇଠି କ୍ଷୀର ଦିଏ। ବାଛୁରୀଟା ରଜା ଘର ଥିଲାବେଳେ ତାକୁ ସେଇଠି କ୍ଷୀର ଦେବାରୁ କି ବାଛୁରୀଟା କ୍ଷୀର କେମିତି ଦେଉଛି ସେ କୁହେ। ରଜା ତାକୁ ଡକେଇ କହିଲେ ସେ କୋଉ ବାଛୁରୀ କ'ଣ, ତାକୁ ଘେରାଉ କରି ଧଇଲେ। ସବୁଦିନ ସେ ବାଛୁରୀ ଆସି ତାରି ଉପରେ କ୍ଷୀର ଦେବ। ତ ପ୍ରମାଣ ଏଇଠି ପଡ଼ିଲେ। ତାପରେ ରଜା ଆସିକି ତାକୁ ଅଡ଼େଇକି କରିକି କରେଇଲେ। ଆଉ
ପାତାଳି।
ହଁ, ପାତାଳି।
ପାତାଳି।
ଦେଖିବ, ଭିତରକୁ ଦେଖିପାରିବ, ଦେଖିପାରିବ। ଆଉ ତା ଉପରଟା ଅଛି, ବିନାୟକ ଉପରକୁ ଅଛି ଗୋପୀନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ତା ଉପରକୁ ସେଇଠି। ଏଇଟା ବୁଲି ଆଇଲ, ଏ ଭିତରେ ଏମିତି ଉପରକୁ ଯିବ ଅଳ୍ପ, ସିଧା ଉଠିବ 10ଟା 5। ତା ଉପରେ ଅଷ୍ଟଶମ୍ଭୁ ଅଛନ୍ତି। ଶମ୍ଭୁ, ଶିବ ଶମ୍ଭୁ ଯେଉଁ କହୁଛୁ, ଅଷ୍ଟଶମ୍ଭୁ ତା ଉପରକୁ ଆଉ ଟିକେ ବୁଲିବ, ଯଜ୍ଞକୁଣ୍ଡ ଉପରେ ଅଛନ୍ତି। ଆଉ ତଳେ ଗଲାବେଳକୁ ଇଆଡ଼େ ଗ୍ରହ ଅଛନ୍ତି। ଏପଟେ ଶନି ଗ୍ରହ, ଯେଉଁ ଆଠ ଗ୍ରହ ଯାଙ୍କ ରହିଛନ୍ତି ଅଷ୍ଟମ ଗ୍ରହ। ଯାଅ ସେଠି।
ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଗଲୁ। ଭିତରକୁ ଗଲାବେଳକୁ ପ୍ରଥମେ ଅଛନ୍ତି ଇଷ୍ଟ ଭାବରେ ଗରୁଡ଼, ଏପଟରେ ଅଛନ୍ତି ବଜରଙ୍ଗବାଲି, ପବନସୁତ ହନୁମାନ, ନୃସିଂହ, ବିଷ୍ଣୁଙ୍କର ଗୋଟେ ଅବତାର। ନରସିଂହ ହିରଣ୍ୟକଶ୍ୟପର ବଧ କରିଥିଲେ। ତଳକୁ ଆସିଲୁ, ଗୋଟେ ବଡ଼ ଡଷ୍ଟବିନ୍ ଅଛି, ୟୁଜ୍ ମି ଲେଖା ଅଛି ତା ଦେହରେ, ବଡ଼ ଡଷ୍ଟବିନ୍ଟା। ଆମେ ବର୍ତ୍ତମାନ ଆସି ମହାବିନାୟକଙ୍କ ମୁଖ୍ୟ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ବାବାଙ୍କ ମୁଖ୍ୟ ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ପ୍ରଭୁ ହେ ଈଶ୍ୱର, ହେ ପ୍ରଭୁ।
ହେଉଛନ୍ତି ପାତାଳୀ। ମନ୍ଦିର ପ୍ରାୟ ଆଉ ଏଠି ପୂଜା ହେଉନି ଏଠି। ନା, ଏଇଟା ମନ୍ଦିର ନୁହେଁ, ଏଇଟା ଗୋଟେ ଯଜ୍ଞ ମଣ୍ଡପ। ଏଠି ବିନାୟକଙ୍କ ପାଖରେ ଯେତେବେଳେ ଯଜ୍ଞ ହୁଏ, ସେତେବେଳେ ଏଠି ଯଜ୍ଞ କରାଯାଏ। ଏଇଟା ଗୋଟେ ଯଜ୍ଞ ମଣ୍ଡପ। ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ପଣସ ଗଛ ଅଛି। କୁହାଯାଏ ପଣସ ଗଛ ବଢ଼ିବା ବହୁତ ଲେଟ୍ରେ ବଢ଼େ, ସେ ମାନେ ବଢ଼ିବା ପାଇଁ ବହୁତ ଦିନ ଟାଇମ୍ ନିଏ। ତ ଏ ଗଛର ମୋଟେଇରୁ ଯାହା ଜଣାପଡ଼ୁଛି, ଏ ଗଛ ପ୍ରାୟ 70-80 ବର୍ଷର ଗଛ ହେବ। ସନ୍ଧ୍ୟା ହେଇ ଆସିଲାଣି, ତେଣୁ ପ୍ରସାଦ ବନ୍ଦ ହେଇଗଲାଣି। ପ୍ରସାଦଟା ଏଇ ଦିନ 12ଟାରୁ 2ଟା ଭିତରେ ମିଳେ। ବର୍ତ୍ତମାନ ସନ୍ଧ୍ୟା ସମୟ, ତେଣୁ ପ୍ରସାଦ ବନ୍ଦ ହେଇଗଲାଣି। ମନ୍ଦିରରୁ ଫେରୁଛୁ। ଦେଖନ୍ତୁ, ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ ଗୋଟେ ବିଷ୍ଣୁଙ୍କ ଅନନ୍ତ ଶୟନର ପ୍ରତିମୂର୍ତ୍ତି ଅଛି। ବିଷ୍ଣୁ ଅନନ୍ତ ଶୟନରେ ଶୋଇଛନ୍ତି, ମହାଲକ୍ଷ୍ମୀ ତାଙ୍କ ପାଦ ସେବା କରୁଛନ୍ତି। ବିଷ୍ଣୁଙ୍କ ନାଭିରୁ ବାହାରିଛନ୍ତି ପରମ ପିତା ବ୍ରହ୍ମା। ହଉ, ଆମେ ଏବେ ରିଟର୍ଣ୍ଣ କରୁଛୁ ମନ୍ଦିରରୁ, ଆମେ ରିଟର୍ଣ୍ଣ କରୁଛୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ।